ଗୋଟିଏ ଘରୁ ଚୋରି ଉଦ୍ୟମ ବେଳେ ଗ୍ରାମବାସୀମାନେ ଆସିଯିବାରୁ ଚୋରମାନେ ଖସି ପଳାଇଛନ୍ତି। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ରାମପୁର ଗ୍ରାମରେ। ଗତ ଶନିବାର ବିଳମ୍ବିତ ରାତିରେ ଗ୍ରାମର ଶ୍ରୀଧର ନାୟକଙ୍କ ଘରେ ଚୋରମାନେ ଝରକା କାଟି ଚୋରି କରିବାକୁ ଉଦ୍ୟମ କରୁଥିଲେ। ତେବେ ଝରକା କାଟିବା ସମୟରେ ଶବ୍ଦ ହେବାରୁ ଘର ମାଲିକ ଶ୍ରୀଧର ନାୟକଙ୍କ ନିଦ ଭାଙ୍ଗି ଯାଇଥିଲା ଏବଂ ସେ ଏହା ଦେଖି ଗ୍ରାମବାସୀମାନଙ୍କୁ ଜୋରରେ ଡାକ ପକାଇଥିଲେ। ଡାକ ଶୁଣି ଗ୍ରାମବାସୀମାନେ ଚୋରଙ୍କୁ ଗୁଡ଼ାଇ ଗୁଡ଼ାଇ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଚୋରମାନେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହ ଗ୍ରାମବାସୀମାନଙ୍କ ଉପରକୁ ଏକ ଲୁହାଖଣ୍ଡ ଫିଙ୍ଗି ଖସି ଯାଇଥିଲେ। ଏହି ଆକ୍ରମଣରେ ଗ୍ରାମର ଉମାକାନ୍ତ ନାୟକ ଆହତ ହୋଇଥିବା ଜଣାପଡ଼ିଛି।